ତ ଗୋଟେ ବିଶ୍ୱାସର ସଙ୍କଟ ହେଲା। ଏଇ ଯେଉଁ ଆମେ ଆପଣଙ୍କର ଯେଉଁ ୱାକଫ ବିଲ୍ ଆସିଲା, ସେଥିରେ ବି ଗୋଟେ ବିଶ୍ୱାସ ସଙ୍କଟ ହେଲା। ତେଣୁ ଏମିତି ବିପର୍ଯ୍ୟୟ ଭିତରେ ଦଳ ଯାଉଛି ଯେତେବେଳେ, ସେଥିପାଇଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। ତେଣୁ ଜିଲ୍ଲା ସ୍ତରରେ ସେସବୁ ହେବ ନିଶ୍ଚିତ ଭାବରେ। ସର୍ବମାନ୍ୟ ନେତା ସେ ହିଁ ଫେର ସଭାପତି ହେବେ, ଏଥିରେ ତ କାହାର ଦ୍ୱିମତ ନାହିଁ।
ଜିଲ୍ଲା ସଭାପତି ସାର୍?
ଜିଲ୍ଲା ନିଷ୍ପତ୍ତି ନେଇକି କରିବେ, ସେ ପ୍ରୋସେସ୍ ଚାଲିଛି, ସମୟ ଅଛି।
ସାର୍, ଆପଣଙ୍କର ଜିଲ୍ଲାର ସମୀକ୍ଷା ସରିଲାଣି? ଯୋଉ ସବୁ ଡକା ହେଇକି ସମୀକ୍ଷା?
ହଁ, ଆପଣଙ୍କୁ ଡାକି ଆଲୋଚନା
ସାର୍, କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯାଉଛି?
ଯିଏ
ଆପଣ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି, ସଂଗଠନକୁ ବେଶୀ ଫୋକସ୍ କରିବା ଦରକାର।
କରୁଛନ୍ତି, ଯେତିକି ପାରୁଛନ୍ତି କରୁଛନ୍ତି। କଲା ପରେ ଜଣାପଡ଼ିବ କେଉଁଠି ଦୋଷ ଭୁଲ ତ୍ରୁଟି ରହୁଛି। ତଥାପି ସେମାନେ କିଛି ତ ଉଦ୍ୟମ କରୁଛନ୍ତି, ବିଭିନ୍ନ ଜିଲ୍ଲାର ନେତାମାନଙ୍କୁ ଡାକିକିରି ପରାମର୍ଶ କରୁଛନ୍ତି। ଆମକୁ ବି ଡାକିଥିଲେ ଆମ ଜିଲ୍ଲା ବାବଦରେ।
କ'ଣ ସାର୍ ପରାମର୍ଶ ଦେଉଛନ୍ତି ଆପଣ ବିଭିନ୍ନ ଜିଲ୍ଲାରେ?
କହିହେବନି, ନିଷ୍ପତ୍ତିଟା ଜାଣିଲେ ତ ଆପଣ କ'ଣ କରିବେ। ଆମଠୁ ପଚାରିଛନ୍ତି, ପରାମର୍ଶ ନେଇଛନ୍ତି। ନିଷ୍ପତ୍ତି ନେଲା ପରେ ଭୁଲ ଠିକ୍ କ'ଣ ଭଲ ମନ୍ଦ ହେଲେ ଜାଣିପାରିବେ।
ତଥାପି କୋଉ ଦିଗକୁ ଗୁରୁତ୍ୱ ଦେଇକି ଚୟନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ସଂଗଠନ ତ ଆଉ କ'ଣ, ଦଳକୁ ବର୍ତ୍ତମାନ ବିପର୍ଯ୍ୟୟ ଭିତରେ ଗୋଟେ ମିଡିଷ୍ଟ ଅଫ୍ ଆଡଭର୍ସିଟି, ଏଇ ସରକାରରେ ନାହାନ୍ତି, ବିରୋଧୀ ଦଳରେ ଅଛୁ। ଗତ ନିର୍ବାଚନରେ ବିଶ୍ୱାସର ସଙ୍କଟ ହେଲା, ଲୋକ ଆମକୁ ଭୋଟ ଦେଲେନି। ତେଣୁ ଗୋଟେ ଏଭଳି କ୍ରିଟିକାଲ ସ୍ଥିତିରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସେମିତିକା ନେତା ଦରକାର, ଯେଉଁମାନେ ଫେର ବିଶ୍ୱାସ ଫେରାଇ ଆଣିପାରିବେ। ଏଇଠି ତ ଗୋଟେ ବିଶ୍ୱାସର ସଙ୍କଟ ହେଲା। ଏଇ ଯେଉଁ ଆମେ ଆପଣଙ୍କର ଯେଉଁ ୱାକଫ ବିଲ୍ ଆସିଲା, ସେଥିରେ ବି ଗୋଟେ ବିଶ୍ୱାସ ସଙ୍କଟ ହେଲା। ତେଣୁ ଏମିତି ବିପର୍ଯ୍ୟୟ ଭିତରେ ଦଳ ଯାଉଛି ଯେତେବେଳେ, ସେଥିପାଇଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। ତେଣୁ ଜିଲ୍ଲା ସ୍ତରରେ ସେସବୁ ହେବ ନିଶ୍ଚିତ ଭାବରେ।